ବଦଳିଲା ମହିଳା ଓକିଲଙ୍କ ଡ୍ରେସ୍ କୋଡ୍। 53 ବର୍ଷ ପରେ ମହିଳା ଓକିଲଙ୍କ ପୋଷାକରେ ହେଲା ପରିବର୍ତ୍ତନ। ଏଣିକି କଳା ଧଳା ଡ୍ରେସ୍ ପରିବର୍ତ୍ତେ ନିଜ ଚଏସ୍ରେ ପିନ୍ଧିପାରିବେ ପୋଷାକ। ଆଧୁନିକ ଟ୍ରେଣ୍ଡି ଡ୍ରେସ୍ ପିନ୍ଧି କୋର୍ଟକୁ ଆସିପାରିବେ ମହିଳା ଓକିଲ। ବର୍ତ୍ତମାନ ସାଲୱାର କମିଜ, ଟ୍ରାଉଜର କିମ୍ବା ଲମ୍ବା ସ୍କର୍ଟ ଏବଂ ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧିବାକୁ ମିଳିଛି ଅନୁମତି। ଏଭଳି ଡ୍ରେସ୍ କୋଡ୍କୁ ଅନୁମତି ଦେଇଛନ୍ତି କେରଳ ହାଇକୋର୍ଟ। ବର୍ତ୍ତମାନ ସେମାନଙ୍କୁ ପାରମ୍ପରିକ ପୋଷାକ ଯେମିତି ଶାଢ଼ୀ ଓ ବ୍ଲାଉଜରେ ସୀମିତ ରହିବାର ଆବଶ୍ୟକତା ନାହିଁ ବୋଲି କୋର୍ଟ କହିଛନ୍ତି। କୋର୍ଟ ରେଜିଷ୍ଟ୍ରାର ବା ଜିଲ୍ଲା ନ୍ୟାୟପାଳିକା ଦ୍ୱାରା ଜାରି ହୋଇଥିବା ଏକ ସର୍କୁଲାର ଅନୁଯାୟୀ 1970ର ଆଦେଶକୁ ସଂଶୋଧନ କରିଛନ୍ତି ହାଇକୋର୍ଟ। ଧଳା ଶାଢ଼ୀ ଓ ବ୍ଲାକ୍ ବ୍ଲାଉଜରେ କରାଯାଇଛି ପରିବର୍ତ୍ତନ। ବିକଳ୍ପ ସ୍ୱରୂପ ଚୁଡ଼ିଦାର, ଟ୍ରାଉଜର, ସ୍କର୍ଟ ଓ ସାର୍ଟ ପିନ୍ଧିପାରିବେ ମହିଳା ଓକିଲ। ତଥାପି ମହିଳାମାନେ ପୋଷାକର ରଙ୍ଗ ବାଛିବାର ସ୍ୱାଧୀନତା ପାଇବେ ନାହିଁ। କୋର୍ଟରେ କାର୍ଯ୍ୟକ୍ରମ ସମୟରେ ଔପଚାରିକତା ଦୃଷ୍ଟିରୁ ଆନୁଷ୍ଠାନିକ ପୋଷାକ ପିନ୍ଧିବା ପାଇଁ ସେମାନେ କଳା ଓ ଧଳା ରଙ୍ଗର ମିଶ୍ରଣରେ ରହିବାକୁ ପଡ଼ିବ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ। କେରଳର ବିଚାରପତିଙ୍କ ପାଇଁ କରାଯାଇଥିବା ଡ୍ରେସ୍ କୋଡ୍, ଯେଉଁଥିରେ ଶାଢ଼ୀ ବିଷୟରେ କୌଣସି ଉଲ୍ଲେଖ ନାହିଁ। ମହିଳାମାନେ ହାଲକା ରଙ୍ଗର ଆଞ୍ଚଳିକ ପୋଷାକ, ହ୍ୱାଇଟ୍ ଷ୍ଟ୍ରିପ୍ କିମ୍ବା ସଫ୍ଟ କଲର ବ୍ୟାଣ୍ଡ ସହିତ ବାରିଷ୍ଟର ତଥା ବ୍ୟାଚଲର ଅଫ୍ ଲ ଗାଉନ୍ ପିନ୍ଧିବେ। ସେପରି ଯଦିଓ ପୁରୁଷଙ୍କ ଡ୍ରେସ୍ କୋଡ୍ରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, ତଥାପି ସେମାନେ କୋର୍ଟରେ ବାରିଷ୍ଟର କିମ୍ବା ବ୍ୟାଚଲର ଅଫ୍ ଲ ଗାଉନ୍ ପିନ୍ଧିବେ। ତା ସହିତ ଏକ କଳା ଓପନ୍ କଲର କୋଟ୍, ଧଳା ସାର୍ଟ ଏବଂ ଧଳା ସଫ୍ଟ କଲର ବ୍ୟାଣ୍ଡ ପିନ୍ଧିବେ ବୋଲି ଅନୁମତି ଦେଇଛନ୍ତି ହାଇକୋର୍ଟ। କୁହାଯାଉଛି, ମହିଳା ଅଧିକାରୀଙ୍କ ଏକ ବିଭାଗ ଡ୍ରେସ୍ କୋଡ୍ରେ ପରିବର୍ତ୍ତନ ପାଇଁ ଦାବି କରି ରେଜିଷ୍ଟ୍ରିକୁ ଏକ ଚିଠି ଲେଖିଥିଲେ। ଗ୍ରୀଷ୍ମ ମାସରେ କୋର୍ଟ ହଲ୍ରେ ଅଧିକ ଗରମ ହେତୁ ଶାଢ଼ୀ ପିନ୍ଧିବା ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏନେଇ ବିଚାର କରିବାକୁ ବିଚାରପତିମାନଙ୍କର ଏକ କମିଟି ଗଠନ କରିଥିଲେ ହାଇକୋର୍ଟ। ପରେ ସଂଶୋଧିତ ଡ୍ରେସ୍ କୋଡ୍କୁ ଆନୁଷ୍ଠାନିକ ଭାବେ ଘୋଷଣା କରିଥିଲେ କେରଳର ପ୍ରଧାନ ବିଚାରପତି AJ Desai. Bureau report, Mobile News 24x7।